ମାଟି ଝାଟିର ଘରଟିଏ। ଘରର ବାରଣ୍ଡାରେ ମାଟି ଚୁଲିଟିଏ ରହିଛି। ପରିବାରର ସମସ୍ତେ ଏକାଠି ବସିଛନ୍ତି। ସ୍ତ୍ରୀ ଲୋକଟି ଥାଳିରେ ଭାତ ଡାଲି ବାଢ଼ି ଦେଉଛି। ସମସ୍ତେ ଏକାଠି ବସି ଖାଉଛନ୍ତି। ଚୁଲି ଜଳିବା ପାଇଁ ପାଖରେ ଘଷି ଗଦାଟିଏ ରହିଛି। ଏ ହେଉଛି ସୁନୁଗରଡ଼ି ଗ୍ରାମରେ ନଦୀ ବଢ଼ି ସମୟର ଦୃଶ୍ୟ। ଗ୍ରାମର ଚାରିପାଖରେ ନଦୀ ପାଣି ମାଡ଼ି ଯାଇଥିବାରୁ ଜଳବନ୍ଦୀ ଜୀବନ କଟାଉଛନ୍ତି ସମସ୍ତେ। ପ୍ରଚୁର ବର୍ଷା ହେବା ଫଳରେ ଆମ ରାଜ୍ୟର ବହୁତ ଗୁଡ଼ିଏ ଜିଲ୍ଲାରେ ବନ୍ୟା ଆସିଯାଇଛି। ପୁରୀ ଜିଲ୍ଲାର ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ମୁଁ ବର୍ତ୍ତମାନ ପହଞ୍ଚି ପୁରୀ ଜିଲ୍ଲାର ନିମାପଡ଼ା ଅନ୍ତର୍ଗତ ଧନା ପଞ୍ଚାୟତର ସୁନୁଗରଡ଼ି ଗ୍ରାମରେ। ଏହି ଗ୍ରାମର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛନ୍ତି। ଆକାଶ ମାର୍ଗରୁ ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଧନୁଆ ପଞ୍ଚାୟତର ସୁନୁଗରଡ଼ି ଗ୍ରାମର ଦୃଶ୍ୟ। ଯେଉଁ ଆଡ଼କୁ ଚାହିଁବ ଖାଲି ପାଣି, ପାଣି ଆଉ ପାଣି। ଚିଲିକାର ଭ୍ରମ ସୃଷ୍ଟି କରୁଛି ମନରେ। ପ୍ରଚୁର ବର୍ଷା ଯୋଗୁଁ ନଦୀ ବଢ଼ି ହୋଇଛି। ନଦୀଠାରୁ ଆରମ୍ଭ କରି ଗହୀର ବିଲ, ଗାଁ ଗଣ୍ଡା ସବୁ ଜଳମୟ ହୋଇଯାଇଛି। ଲୋକମାନେ ଜଳବନ୍ଦୀ ହୋଇ ନିଜ ନିଜ ଘରେ ରହିଯାଇଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। କେଉଁ ଆଡ଼କୁ ଯାଇପାରୁନାହାନ୍ତି। ଜମିବାଡ଼ିରେ ପାଣି ମାଡ଼ିଯିବାରୁ କୌଣସି କାର୍ଯ୍ୟ ହୋଇପାରୁନି। ଗାଈ ଗୋରୁ ଚରିବାକୁ ଯାଇ ନପାରି ଗୁହାଳ ଭିତରେ ବନ୍ଧା ହୋଇ ରହିଛନ୍ତି। ଏ ହେଉଛି ଆମ ସୁନୁଗରଡ଼ି ଗାଁର ହରିଜନ ସାହି। ପ୍ରାୟ 50-60 ପରିବାର ଆ ଭିତରେ ରହୁଛନ୍ତି ଏବଂ ସମସ୍ତେ ସେଇ କାମ କରିକିରି ସେମାନଙ୍କର ସଂସାର ଚଳେଇଥାନ୍ତି। ଯେ ବର୍ତ୍ତମାନ ଏଇ ଯେଉଁ ନଦୀ ପାଣି ବର୍ତ୍ତମାନ ମାଡ଼ି ଆସିଛି, ବର୍ତ୍ତମାନ ଏ ସାହିର ଚାରିପଟେ ପାଣି। ଏ ପାଣି ଭିତରେ ବର୍ତ୍ତମାନ ଏମାନେ ସେଇ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଦେଖିବା ତା ଭିତରେ ସେମାନେ କ'ଣ ସବୁ କେମିତି କ'ଣ କରୁଛନ୍ତି, ସବୁ କେମିତି ଖାଉଛନ୍ତି ପିଉଛନ୍ତି, ରୋଷେଇ କେମିତି କରୁଛନ୍ତି। ଦେଖନ୍ତୁ, ପୁରା ପାଣି ଏକଦମ ସବୁଆଡ଼େ, ଯୁଆଡ଼େ ଦେଖିବେ ଏକଦମ ପାଣି, ଯୁଆଡ଼େ ଦେଖିଲେ ଖାଲି ପାଣି, ଖାଲି ପାଣି। ଏଇନା ଆଉ କାମଧନ୍ଦା କିଛି ନାହିଁ, ପାଣି ନ ସରିଲା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଜାଲ ବୁଣା ହେଉଛି, ଆଉ ବର୍ତ୍ତମାନ ନଦୀରୁ ମାଛ ଧରା ହେବ। ଆଉ କୁଆଡ଼େ ଯିବାର ନାହିଁ କି କିଛି ମୂଲ ମଜୁରୀ ଯିବାର ନାହିଁ। ଏମାନେ ସମସ୍ତେ ଏମାନଙ୍କ ନିଜର ଜମିବାଡ଼ି କିଛି ନାହିଁ। ଏମାନେ ଏଇ ମୂଲ ମଜୁରୀ ଲାଗି ସେମାନେ ଚଳିଥାନ୍ତି ଏବଂ ଏମାନେ ବହୁତ ଖୁସି ବାସିଆ, ବହୁତ ସ୍ନେହୀ, ବହୁତ ଶ୍ରଦ୍ଧା। ଆଉ ଗୋଟେ ବଡ଼ କଥା, ୟାଙ୍କର ଯେଉଁ 50-60 ପରିବାର ଏଇ ସାହି ଭିତରେ ଅଛନ୍ତି, ଆଉ ଯେକୌଣସି ଆପଦ ବିପଦ ପଡ଼ୁ, ଭଲ ମନ୍ଦ ହଉ, ସମସ୍ତେ ସାଙ୍ଗେ ସାଙ୍ଗେ ଏକାଠି ହେଇଯାଆନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଯେଉଁଟାକି ଅନ୍ୟ କେଉଁ ଜାଗାରେ ଏତେ ମଧ୍ୟ ଦେଖିବାକୁ ମିଳେନି। ଏ ବର୍ତ୍ତମାନ ଏମିତି ଏଇ ଅସୁବିଧା ଭିତରେ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ସବୁଆଡ଼େ ତ ଖାଲି ପାଣି, ଆଉ ସବୁଆଡ଼େ ଖାଲି। କ'ଣ ରୋଷେଇ ହେଉଛି?
ଡାଲି ଆଉ ସଜନା ଶାଗ, ଆଳୁ ପକେଇ ଭାଜିବି।
ଭାଜିବେ। ଆଉ ବର୍ତ୍ତମାନ କୁଆଡ଼େ କାମକୁ ତମେ ଆଉ ଯାଇପାରିବନି କୁଆଡ଼େ?
ନା, ପାଣି ଗୁଡ଼ା ତ।
ପାଣି ସବୁଆଡ଼େ ପାଣି ସବୁ। ଇଏ ବର୍ତ୍ତମାନ କ'ଣ ଡାଲି ହେଇଛି ନା କ'ଣ?
ନା, ବଘରା ହେଇନି।
ଡାଲି ଆଚ୍ଛା, ସେ କଡ଼େଇରେ ବର୍ତ୍ତମାନ କ'ଣ ହବ?
ସୋରିଷ ପକେଇ ଡାଲି ବଘାରିବି।
ଆଚ୍ଛା, ୟା ଆଳୁ କ'ଣ ହେଇଛି? ଆଳୁ କଟା ହେଇଛି?
ତାକୁ ଭାଜିବି।
ଆଚ୍ଛା, ଆଉ ତ କିଛି ବର୍ତ୍ତମାନ କୁଆଡ଼େ ହାଟ କି ମାର୍କେଟ କୁଆଡ଼େ ଯିବାର ନାହିଁ, ପୁରା ସମସ୍ତେ ଜଳବନ୍ଦୀ ଭିତରେ ଅଛନ୍ତି। ତେଣୁ ଯାହା ଏ ବାଇରେ ଅଛି ସେଇଥିରୁ ସେ ଆଉ ଖାଇବା ଦରକାର, ଆଉ କିଛି କଥା ନାହିଁ। ନେବା।
ଗୁହାଳରେ ପାଣି ପଶିବ।
ହଁ, ଯିବା, ଖାଲି ଟିକେ ନେଇଯାଅ। ଏ ଡାଲମା ଛୁଙ୍କ ହବ ନାଇଁ? ଏ ଛୁଙ୍କ ଦିଟାକୁ ଅଜାଡ଼ିବ ନା ନାଇଁ ତାକୁ ଭିତରେ ଅଜାଡ଼ି ଦେବ?
ଏଇଥିରେ
ଅଜାଡ଼ିବ।
ପିଆଜ ତ।
ଆଚ୍ଛା। ଏ ବଢ଼ିଆ ସୁନ୍ଦରିଆ ହେଇଛି ଏକଦମ। ମୋର ଆଳୁ ହେଲା ସବୁଠୁ ବେଶୀ ପ୍ରିୟ।
ଶାଗରେ ପକେଇଦେଲେ ଭଲ ଲାଗିବ।
ହଁ, ଆଚ୍ଛା।
ଶାଗରେ ଆମେ ସାଧାରଣତଃ କ'ଣ ପକେଇଥାଉ? ଡାଲି ଟିକେ ପକେଇଥାଉ, ନଡ଼ିଆ ଟିକେ ପଡ଼ିଥାଏ। ଆଉ ପକା ପକା। ଏ ସଜନା ଶାଗ ଏ ବାରିଆଡ଼େ ଥିଲା ଗଛ, ବାରିଆଡ଼େ ତ ରୋଡ଼ ସାଇଡ଼ରେ ନାଇଁ କି? କାହିଁକିନା ବର୍ତ୍ତମାନ ତ ଆଉ ପନିପରିବା କିଛି ମିଳିବାର ନାହିଁ, ଯାହା ଅଛି ସେଇ ଗଛରୁ ସେୟାକୁ ଆଣିକି ଚଳିବାକୁ ପଡ଼ିବ। ହଁ, ଆଉ ସମସ୍ତେ ହେଲା ବେଳକୁ ଆଉ ବର୍ତ୍ତମାନ ଏଠି ଶାଗ ବସିଛି, ଆଉ ତ କୁଆଡ଼େ କିଛି ପରିବାପତ୍ର ମିଳିବାକୁ ନାହିଁ କି ହାଟକୁ ବି କୁଆଡ଼େ ଯିବାର ନାହିଁ କି ଏମାନଙ୍କୁ ମୂଲ ମଜୁରୀ ମଧ୍ୟ ଟିକେ କିଛି ମିଳିବାର ନାହିଁ। ଏ ଜଳବନ୍ଦୀ ଭିତରେ ଏମାନେ ରହିଲେ ବର୍ତ୍ତମାନ ମାସେ ବର୍ତ୍ତମାନ ରହିବେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ବିଭିନ୍ନ ଜାଗାରେ ହରିଜନ ସାହି ଅଛି, କିନ୍ତୁ ଆମର ସୁନୁଗରଡ଼ି ହରିଜନ ସାହି ଏମାନେ ସମ୍ପୂର୍ଣ୍ଣ ରୂପେ ସମସ୍ତ ବହୁତ ସ୍ନେହୀ, ଶ୍ରଦ୍ଧା, ଆଉ ଯାହାକୁ ଯାହା କହିଲେ ସେମାନେ ମଧ୍ୟ କଥା ମାନନ୍ତି। ଏଠି ଆମ ଭିତରେ ମାନେ ଅତି ସୁନ୍ଦର ସମ୍ପର୍କ।
ଚାଲି ଚାଲି କୁଆଡ଼ୁ ଆଇଲେଣି? ଉଡ଼ିନି କୋଉଠି?
ଏମାନେ ଏକାଠି କାଳେ ବାପ ମା ପିଲା ଏମାନେ ସମସ୍ତେ। ଆଉ ଦବୁ ଡାଲମା ଦଉନ। ପଛପଟେ ଦେଖନ୍ତୁ, ଏସବୁ ଘଷି ଗଦା। ଏମାନେ ପ୍ରାୟ ସମସ୍ତେ କିଛି ନା କିଛି ଗୋଟେ ଦୁଇଟା ଯାହାହେଲେ ବି ଗାଈ ରଖିଛନ୍ତି। ଆଉ ଏମାନଙ୍କର କାଠ ଜାଳ ଆଉ ଏଇ ଯେଉଁ ଘଷି, ଏଇଥିରେ ଏମାନେ ରୋଷେଇ କରିଥାନ୍ତି ଆଉ ବହୁତ ଟେଷ୍ଟ ଏଥିରେ।
ଏହି ସୁନୁଗରଡ଼ି ଗ୍ରାମ ନିକଟରେ ବୋହିଯାଇଛି ପୁଣ୍ୟତୋୟା ଧନୁଆ ନଦୀ। ପ୍ରାୟତଃ 2-3 ବର୍ଷରେ ଏମିତି ବଡ଼ ଆକାରରେ ନଦୀ ବଢ଼ି ଆସିଥାଏ। ଆଉ ଏଠାକାର ଲୋକମାନେ ପାଣି ଥିବା ପର୍ଯ୍ୟନ୍ତ ଜଳବନ୍ଦୀ ଜୀବନ କଟେଇଥାନ୍ତି। ଏହି ସମୟରେ ଯେଉଁ ରୋଷେଇ ସବୁ କରିଥାନ୍ତି, ତାର ସୁଆଦ ନିଆରା। ଏଇଥିପାଇଁ ଯେ ନିଜ ନିଜ ବାଡ଼ିରେ ଥିବା ସଜନା ଶାଗ ଆଉ ଅମୃତଭଣ୍ଡା ହେଉଛି ମୁଖ୍ୟ ପରିବା।